Hello friends, good evening and welcome back to the channel. ଏବେ ସଞ୍ଜ ହେଇଗଲାଣି, ପାଖାପାଖି 4:30 ପରେ ହେଇଗଲାଣି। ଆପଣମାନେ ତ ସବୁ ଜାଣିଥିବେ କି କାଲି ପଞ୍ଚକ ପୂର୍ଣ୍ଣିମା, ଯେଉଁଟା ରାସ ପୂର୍ଣ୍ଣିମା କୁହନ୍ତି, ଆଉ କାଲି ମାନେ ପଞ୍ଚୁକ ଲାଷ୍ଟ। ତ ଏବେ ମୁଁ ଭାବୁଛି, ମାନେ ଯେହେତୁ ଭୋରୁ ଉଠିବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ତ ସବୁକିଛି ଆରେଞ୍ଜମେଣ୍ଟ ସେତେବେଳେ କରିହେବନି। ଭାବୁଛି ଏବେ କିଛି କିଛିଟା ଆରେଞ୍ଜମେଣ୍ଟ କରିଦେବି, ଯେମିତି ଦୋବ ବରକୋଳି ପତ୍ର ମାନେ ତୋଳିକି ରଖିଦେବି, ଆଉ ଭୋଗରାଗ ସବୁ ସଜେଇକି ରଖିଦେବି, ସବୁକିଛି ମାନେ ପ୍ରିପେୟାର କରି ରଖିଦେବି। ବାସ୍ ସକାଳକୁ ଉଠିବି, ଖାଲି ଗାଧେଇବି ଆଉ ମାନେ ଯିବି। ଆମ ଗାଁରେ ଗୋଟେ ପୋଖରୀ ଅଛି, ଆପଣମାନେ ସବୁ ଭିଡ଼ିଓ କ୍ଲିପ୍ରେ ଦେଖିଥିବେ। ତ ଯାଇକି ସେଠି ଖାଲି ଟିକେ ମାନେ ପୂଜା କରିକି ଭସେଇ ଦେଇ ଆସିବାର ଅଛି ବାସ୍। ଭାବୁଛି ପ୍ରଥମେ ଯାଉଛି ଆଗ ଦୋବ ବରକୋଳି ପତ୍ର ମାନେ ହେଉଛି ତୋଳି ଦିଏ, କାହିଁକିନା ଯେଉଁ କାମଟା ମନେ ପଡ଼ିଛି ସେ କାମଟା ସେଇ ସମୟରେ ନ କଲେ ପର ମୁହୂର୍ତ୍ତରେ ଜମା ବି ମନେ ପଡ଼େନି। ଏଇଟା ମୋର ବହୁତ ବଡ଼ ବ୍ୟାଡ଼୍ ହାବିଟ୍ସ। ତ ସବୁକିଛି ସୁବିଧା, ସବୁକିଛି ହାତ ପାଖରେ ଜିନିଷ ଅଛି, ଦେଖିପାରୁଥିବେ। ଏଇଠୁ କିଛିଟା ପତ୍ର ନେଇଯିବା, ଏତିକି କାଫି। ଏବେ ଯିବା ଦୋବ ପତ୍ର ଆଣିବା ପାଇଁ। ବାଡ଼ିରେ ସବୁକିଛି ଜିନିଷ ଆଭେଲେବୁଲ୍ ରହୁଛି, ଖାଲି ନେଇ ଆଣି ଥୋଇ ପାଇଲେ ହେଲା। ଏଠୁ ପୁଣି ଦୋବ ତୋଳି ସାରିଲା ପରେ ମୋତେ ଗୋଟେ ବହୁତ ହି ବଡ଼ କାମ କରିବାକୁ ଅଛି। ଆପଣମାନେ ଭାବୁଥିବେ ବହୁତ ହି ବଡ଼ କାମ କ'ଣ। ଆପଣମାନେ ତ ଦେଖିଥିବେ କି ଭିଡ଼ିଓରେ ମାମୁନ ଡଙ୍ଗାର ଅବସ୍ଥା କ'ଣ କରିଥିଲା। ତ ଯେମିତି ହେଲେ ଡଙ୍ଗାଟାକୁ ଟିକେ ବାଗେଇବାକୁ ପଡ଼ିବ, ନହେଲେ ମାନେ ଭସେଇ ହେବନି, ଭଲ ଲାଗିବନି। ଆଉ ପୁରା ଶେଷ ମୁହୂର୍ତ୍ତକୁ ଯଦି ମୁଁ ବି କାହାକୁ କହିବି କି ଆଉ ଥରକେ ଡଙ୍ଗା ଆଣିଦେବା ପାଇଁ, କେହି ବି ଶୁଣିବେନି ସେମିତି। ରାତି ପାଇଲେ ତ ଡଙ୍ଗା ଭସା ପୂର୍ଣ୍ଣିମା, ତ ଯେମିତି ହେଲେ ଡଙ୍ଗାଟାକୁ ଟିକେ ବାଗେଇ ଦେବା। ଆଉ ମାମା ପୂଜା ଏଠିକି ଆସିଗଲେଣି।
Hello friends, good morning and welcome back to the channel. ଏବେ ଟାଇମ୍ କେତେ ହେଇଛି ଆପଣମାନେ ଜାଣିଛନ୍ତି କି? ଏବେ ଟାଇମ୍ ହେଇଛି 4:50, ମାନେ 5ଟା ବି ହେଇନାହିଁ। ଆଉ କରେଣ୍ଟ ବି ଘରେ ନାହିଁ, କାଲିଠାରୁ କରେଣ୍ଟ ପଳେଇଛି। କ'ଣ ପାଇଁ ମୁଁ କହିପାରିବିନି, ମେ ବି କିଛି ପ୍ରୋବ୍ଲେମ୍ସ ହେଇଛି, ସେଥିପାଇଁ କରେଣ୍ଟ ନାହିଁ। ଆଉ ଏବେ ଯାଉଛି ମୁଁ ପ୍ରଥମେ ଗାଧେଇବି, କାହିଁକିନା ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା। ତ ଆଜି ମୁଁ ଡଙ୍ଗା ଭସିବାକୁ ଯିବି ଆମ ଗାଁ ପୋଖରୀକି। ତ ସେଥିପାଇଁ ପ୍ରଥମେ ଯାଉଛି ମୁଁ ଆଗେ ରେଡ଼ି ହେଇଯାଏ, ଗାଧେଇ ପାଧେଇକି ରେଡ଼ି ହେଇଯାଏ।
ତ ଦେଖିପାରୁଥିବେ, ମାମୁନର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଯେମିତି ଆମେ ମାନେ ବାହାରୁଛୁ ଯିବୁ ବୋଲି, ମାମା ଉଠି ପଇଲା। ତ ସକାଳୁ ସକାଳୁ ୟାକୁ ନେଇକି କ'ଣ କରିବି ମୁଁ ଭାବି ନାହିଁ। ମାମା, ଫ୍ଲାସ୍ ପଡ଼ୁଛି ବୋଲି ସେ ଆଖି ବନ୍ଦ କରିଦେଉଛି। ତ ଫାଇନାଲି ମାମାକୁ ନେବାକୁ ପଡ଼ିଲା, କାହିଁକିନା ମାମା ଏତେ ଜୋର କାନ୍ଦୁଛି, ମାନେ ତାକୁ ଛାଡ଼ିକି ଯିବାଟା ବି ମାନେ ମୋତେ ଲାଗୁଛି କି ଠିକ୍ ହେବନି। ହଁ, ଆମେ ଯିବା ଯିବା, ତ ହେଇ ଯିବା ପରା ମାମା, ଯିବା ଯିବା। ତ ମୁଁ ଶେଷରେ ଭାବିଲି କି ମାମାକୁ ନେଇଯିବା। ଆଉ ଦେଖିପାରୁଥିବେ ସକାଳୁ ବି ଟିକେ ଟିକେ ହେଇଗଲାଣି। ତ ମୁଁ ଯାଉଛି ଫଟାଫଟ ମାନେ ପୋଖରୀ ପାଖକୁ, ନହେଲେ ବହୁତ ସକାଳ ହେଇଯିବ। ସେଇଠି ଦୁଇଟା ଡଙ୍ଗା ଭସା ହେଇଛି, ଏପଟରେ ଗୋଟେ କାର ଏ ପିଙ୍କ କଲର୍ଟା ଭସା ହେଇଛି, ଏଇଠି ଦୁଇଟା। ଆଉ ବାକି ହଉ ସିଆଡ଼େ ଅଛି, ଦେଖା ହଉନି ଏତେ ଠିକ୍ସେ। ସେପଟ କୂଳରେ ସେଇଠି ଲାଗିଛି ନା। ଫାଇନାଲି ଏବେ ସବୁ ମୁରୁଜ ପକା ସଇଲା। ଆଉ ବିଶ୍ୱାସ କରିବେନି, ମୁଁ ପାଖାପାଖି 6ଟାରୁ ମୁରୁଜ ପକାଉଛି। ଏବେ ବୋଧେ ଟାଇମ୍ ମିନିମମ୍ 7:30 ହେଲାଣି, ମୋତେ ଦେଢ଼ ଘଣ୍ଟା ଲାଗିଗଲାଣି। ଆଉ ଆକ୍ଚୁଆଲି ମୁରୁଜ ପକାଇବା ତ ବହୁତ କମ୍ ଟାଇମ୍ ଲାଗୁଛି, ବଟ୍ ଘର ଗୁଡ଼ା ଯେଉଁ ମାନେ ଫିଲ୍ଅପ୍ କରିବାକୁ ପଡ଼ୁଛି ନା କଲର୍ରେ, ତ ସେଇଟା ହିଁ ଟାଇମ୍ ଲାଗୁଛି। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି କେମିତି ମାନେ ମୁଁ ମୁରୁଜ ପକେଇଛି। ଆଉ ହଁ, ଯଦି ମୁରୁଜ ଭଲ ଲାଗିଥିବ ଡିଜାଇନ୍, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ମୋ ମୁରୁଜ ଭଲ ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ମୁଁ କିଛି ମୁରୁଜ ପକେଇଛି। ତ ଭଲ ଲାଗୁଛି ନାହିଁ ମୋତେ ନିହାତି ଭାବରେ ଜଣେଇବେ।
ଆପଣମାନଙ୍କୁ ରଙ୍ଗୋଲି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ, ଜମା ଭୁଲିବେନି। କାହିଁକିନା ମୁଁ ଆପଣଙ୍କୁ କହିଥିଲି, ମୋତେ ସବୁବେଳେ ଟାଇମ୍ ମାନେ ଟିକେ ଅଭାବ ହୁଏ, ଆଉ ସେଥିପାଇଁ ମୁଁ ମାନେ ସବୁବେଳେ ଛୋଟ ଛୋଟ ମାନେ ରଙ୍ଗୋଲି ଗୋଟେ କାଟିଦିଏ। ଆଜି ଯେହେତୁ ମୋତେ ଟିକେ ଟାଇମ୍ ମିଳିଥିଲା ଆଉ ବହୁତ ସକାଳୁ ଉଠିଥିଲି, ତ ସେଥିପାଇଁ ଗୋଟେ ବହୁତ ମାନେ ବଡ଼ ମାନେ ଆପଣ ତ ଦେଖିଲେ ମାନେ ରଙ୍ଗୋଲିଟେ ବନେଇଛି, ପୁରା ଫିଲ୍ଅପ୍ କରିଦେଇଛି। ତ ନିହାତି ଭାବରେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଭଲ ହେଇଛି କି ନାହିଁ। ତ ଏବେ ଟାଇମ୍ ହେଇଗଲାଣି 8:30, ଆଉ ଏବେ ସବୁକିଛି ଘରର କାମ ସରିଯାଇଛି, ମାନେ ପୂଜାକୁ ବି ଖାଇବାକୁ ଦେଇଦେଇଛି ଆଉ ମାମନକୁ ବି ଖାଇବାକୁ ଦେଇଦେଇଛି। ଆଉ ଏବେ ଟାଇମ୍ ହେଇଛି ମନ୍ଦିର ଟିକେ ଯିବା, କାହିଁକିନା ଆଜି ପଞ୍ଚକର ଲାଷ୍ଟ ଦିନ ଆଉ ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା, ସମସ୍ତେ ଜାଣିଥିବେ। ତ ଟିକେ ଶିବ ମନ୍ଦିର ଯାଇକି ଟିକେ ପୂଜା କରି ଆସେ, ତାପରେ ଦେଖୁଛି ଆଗକୁ ଭିଡ଼ିଓ କ'ଣ ଆପଣଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆମ ପୂଜା ହରିଆ ସବୁ ଆଗେ ଆଗେ ପଳେଇଛନ୍ତି, ଆଉ ଆଜି ବହୁତ ସାରା ପିଲା ଯାଇଛନ୍ତି, ପାଖାପାଖି 6ରୁ 7ଟା ଖଣ୍ଡେ ପିଲା ହେବେ। ତ ଏବେ ତ ମୁଁ ଯାଉଛି ମନ୍ଦିରକୁ। ଧାନ ତ ସବୁ ପାଚି ପାଚି ଆସିଲାଣି, ଆଉ କେତେ ବି ବିଲ ଜାଗାରେ କ'ଣ ହେଇଛି ନା ସବୁ ଧାନ କାଟିକି ମାନେ ବାଡ଼ିକି ବି ଉଠେଇ ନେଲେଣି। ଆଉ ତ ଦେଖାଉଛି ପୂଜା ହରିଆ ଯାଉଛନ୍ତି। ତ ଜୁମ୍ କରିଦେଲି, ଆପଣମାନେ ଦେଖିପାରୁଥିବେ ଆଗରେ ଯାଉଛି ଆମ ପୂଜା, ଆଉ ବହୁତ ସାରା ପିଲା ଆଗେ ବି ଯାଇସାରିଲେଣି। ମାମୁନ ପୁରା ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଆସିଛି ମନ୍ଦିର। ଆମେ ଏବେ ମନ୍ଦିର ଆସିଛୁ। ମାମା, କେଉଁଠିକି ଆସିଛନ୍ତି ଆମେ? କେଉଁଠିକି ହବ ମନ୍ଦିର? ତୁ ନଡ଼ିଆ ଖାଇବୁ? ନଡ଼ିଆ ଖାଇବୁ? ଖାଇବୁ? ହଉ ହଉ ହଉ। ଆଉ ଟିକେ, ଆଉ ଟିକେ ବଜେଇଦେ। ନମ କରିଦେ, ନମ କରିଦେ ମା, ନମ କରିଦେ। ଏଠି ବସିକି ନମ କରିଦେ, ନମ କରିଦେ, ନମ କରିଦେ ମା, ନମ କରିଦେ। ବସିକି ନମ କରିଦେ ମା। ନମ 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 ନମ।
ଉଦା ହେଇଛି।
ଥଣ୍ଡା ଲାଗୁଛି। ଆଉ ଏଇଠି ଆମ କୁଟୁରିଟା କ'ଣ ଖାଉଛି କି? ମାମା, କ'ଣ ଖାଉଛୁ? କ'ଣ ଖାଉଛୁ? ଦେଖି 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 ଦେଖିଆ। ପଛେ ପଛେ ଯାଉଛୁ ମାମା, ପଡ଼ିଯିବୁ, ପଡ଼ିଯିବୁ ମାମା। ଆଗକୁ ଆଛ, ଆଗକୁ ଆଛ। ଟମାଟୋ ଖାଉଛ? ଟମାଟୋ। କେଉଁଠି ବସିଛୁ? ପିଢ଼ାରେ? ଏ ମାମା, ଟମାଟୋ କାଇଁ? ଟମାଟୋ କାଇଁ? ମୁଁ ସେ ଟମାଟୋଟା ରଖିଥିଲି, ତୁ ଡାଲିରେ ମୁଁ ଯେଉଁ ବନେଇଥାନ୍ତି ତୋ ପାଇଁ, ସେଇଟା ବଘାରିଥାନ୍ତି, ଦେଖିଲା ବେଳକୁ ତୁ ଖାଇଦେଲୁ। ମୋତେ ଟିକେ ଦିଅନି ଟମାଟୋ ମାମା, ମୋତେ ଟିକେ ଦିଅନି। ପଡ଼ିଯିବ ମାମା, ପିଢ଼ା ଉପରେ ଗୋଡ଼ ରଖନି, ପଡ଼ିଯିବ। ହଁ, ଧୀରେ ଧୀରେ ଧୀରେ। ଏଇ ମାମା, ତୋତେ ଟମାଟୋ ଖାଇବା କିଏ ଶିଖେଇଲା? କିଏ ଶିଖେଇଲା? କିଏ ଶିଖେଇଛି ନା? ନାଉ ନାଉ। ମାମା, ତୁ ମୂଷା କି? ମୂଷା ନୁହଁ? ଆଉ ତାହେଲେ ଟମାଟୋ ଖାଇ ଦେଉଛୁ କାହିଁ କୁଟୁ କୁଟୁ କରିକି? ଦେଖି ତ ଟମାଟୋ ଦେଖିଆ। ନାଇଁ ରେ, ଛି ଛି, ମୋତେ ଚୋପା ଦଉଛି। ସେଇଟା ଦଉନୁ, ଯେଉଁଟା ଧରିଛୁ ଦଉନୁ। କିଛି ନାହିଁ, ଠକେଇ ଦେଲୁ। କାଇଁ କାଇଁ? ନାଇଁ, ମୋତେ ଟିକେ ଦେ, ମୋତେ ଟିକେ ଦେ। ମାଉଚୁ ମାମା, ମାଉଚୁ।